ପଡୁଛି। ଆଲୋ, ମତେ ତ କେହି ଟିକେ ଆଣୁନା, ମତେ ଟିକେ ଆଣ, ମୁଁ ତ କିଛି ଦେଖାଯାଉନି। ଦେଖାଯାଉନି। ତ ଏବେ ଟାଇମ୍ ଆସିକି ହେଇଛି କେତେ? 5:30। 5:30 ଟାଇମ୍। ଆମ ଆଡ଼େ ବହୁତ ଜୋରେ ବର୍ଷା। ତ ଖାଇ ପିଇକି ସବୁ ଆମେ ଶୋଇପଡ଼ିଥିଲୁ। ମୁଁ ଆପଣମାନଙ୍କୁ ଦେଖାଉଛି, 5:30 ବେଳେ ଉଠିକି ସବୁ ଆମେ କି ନାଟକ କରୁଛୁ। ଦେଖନ୍ତୁ, ଏଇଠି ବସିକି ମାନେ ଏଇଟା କ'ଣ କରୁଛ?
ଝାଲମୁଢ଼ି ହବ।
ଝାଲମୁଢ଼ି। ହେଇ ଝିଅ।
କରିଦିଏ, କରିସାରିଲା ପରେ ଖାଇବା।
ଆଜି ଝିଅ ଏଠି ସୁସୁ କରିଦେଇଛି ପୁଣି ତିନି ଥର, ଏଠି ସେଠି ସେଠି। ମାନେ ଆମେ ଶୋଇଥିଲୁ ଖରାବେଳେ, ତିନି ଥର ସେ ଆଜି ସୁସୁ କରିଦେଇଛି। ନା, କିଏ ସୁସୁ କରିଛି? ଅଦା।
କରୁଛି।
ତସଲାଟା ନିଅ, ଏବେ ଆମେ କରି ଖାଇବା। ଧର।
ଆଉ ଦିଟା ମୁଢ଼ି ଦେ।
ଏଇବା ଡବା ଆଣିଛୁ, ତମେ କେତିକି ପକେଇବ ସେଇଥିପାଇଁ ମୁଁ ଜାଣିନି ତ।
ଏ ତୁ ଉଠି ମ ଆଡେ, ତୁ କଣ ଏଠି ଖାଉଛୁ ଏଠି? ହେ ପଳେଇ ଆଡେ।
ଘରୁ ନଥିଲା, ମୁଁ ତାକୁ କହିଲି।
ସେଇଟା କ'ଣ?
ଏଇ ତେଲ।
ହେଲୁ, ତେଲ ଆଣିନି, ତେଲ ବା ନାହିଁ।
କାହାର ନାହିଁ ରହିଯା, ମୁଁ ପଚାରିକି ଆସେ।
ଦେଖିବା।
ତେଲଟା ନ ପଡ଼ିଲେ ବାଗ ଲାଗିବ।
ବାଗ ଲାଗିବନି, ତେଲ ନାହିଁ।
ମୁଁ ତ କହିଥିଲି ତେଲ ଆଣିବା ପାଇଁ ନା।
କହିଥିଲ, ହେଲେ ଅଛି କି ନାହିଁ ମୁଁ ଜାଣିନି। ଏ ତେଲ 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 ତେଲ, ଏଇଟା କାହିଁ ଗଳି ପଡ଼ୁଛି ତାର ବାର ବାର, ମୁଁ ଜାଣିପାରୁନି। ଧନ, ଏଇଟା କ'ଣ? ବାଦା। ତାକୁ ବାଦା ଦେଖା ହେଲା, ବାଦା ମାନେ ବାଦାମଟା ସେ କହିପାରୁନି ତ, ସେଥିପାଇଁ କହୁଛି ବାଦା। କେମିତି ଲାଗୁଛି?
ଝାଲମୁଢ଼ିଆ ଭଲ ଲାଗିବନି?
ତେଲଟା ପକେଇଲେ ଆଉ ଟିକେ ଭଲ ଲାଗିବ। ଏମିତିରେ ଭଲ ଲାଗୁଥିବ।
ନରମ ହେଇଗଲେ ମୁଁ ତାକୁ କହିବନି।
ହଁ, ଖାଇଦେବା।
ବର୍ଷା ହଉଛି।
ବସ।
ବସ ଏଠି। ଏ ଯୋଉ
କେମିତି ଲାଗୁଛି ତତେ? କେମିତି ଲାଗୁଛି କହ କହ।
ଏଇଠି ବସ ଜାଗା ଆସିଲେଣି।
ଖାଇଦେ। କେମିତି ଖାଆନ୍ତି ଧନ? ଖାଇଦିଅନ୍ତି ଟିକେ।
ବର୍ଷା ହଉଛି ବୋଲି ମତେ ଫୋନ କରୁଛି।
କେମିତି?
ବାଇକରେ ଅସୁବିଧା।
ବାଦା।
ବଡ କଣ ଖାଉଛୁ?
ବାଦା।
ବାଦା ବାଦା ନା।
ସିଏ କଣ ଏତିକି ଏତିକି ବନେଇ ଦଉଛନ୍ତି 10 ଟଙ୍କା ଥିବ, ସାଙ୍ଗେ ସାଙ୍ଗେ ଖାଇଦେବୁ ନରମ ହବା ଭିତରେ। ଆମେ ଏତେ ବନେଇ ଦଉଛୁ, ଯାହା ନରମ ହବ।
ନରମ ହେଇଗଲେ କିଛି ନାହିଁ, ପାଟିରେ ଚୋବେଇଲା ବେଳକୁ ଦାନ୍ତ କାଟି।
ଏମିତି ମାଡ଼ିକି ପକେଇଦିଅ, ପକାଅ।
ଏଇଟା ପକେଇବୁ ନାହିଁ।
ପାମ୍ପଡ଼ ପକାନ୍ତି, ସେଗୁଡ଼ା ପକେଇଲେ ଭଲ ଲାଗିବ। ପକେଇବନି?
ମୁଁ
ଦେଖିଆ ଟିକେ, ଦେଖଉନା ଟିକେ। ନଳି ଖାଲି ନଳି ନା ମେଞ୍ଚେ ପକେଇବନି ନା? ପକେଇବନି, ହଉ ଥାଉ। ଆମେ ତ ଏବେ ମାନେ ଖାଇ ପିଇ ସାରିଲୁଣି। ଆଉ ଆଜି ହେଉଛି ଯେମିତିକି ମୋ ପୁତୁରାଙ୍କ ଜନ୍ମଦିନ। ତ ଚାଲନ୍ତୁ ଯିବା ବାହାରକୁ, ଦେଖିବା କ'ଣ କ'ଣ ସବୁ ଚାଲିଛି। ଚାଲନ୍ତୁ ଯିବା। ସତରେ ଆଜି ବାଦଲଙ୍କୁ ବି ମୁଁ ୱିଶ୍ କରିନି। ଆଜି ହେଉଛି ବାଦଲଙ୍କ ଜନ୍ମଦିନ, ମାନେ ସେ ହେଉଛନ୍ତି ମୋ ପୁତୁରା। ତ ବାଦଲ, happy birthday.
Thank you.
Badal first ଆଣିକି ଦେଲେ ସକାଳେ ଆମକୁ ଜଳଖିଆ, ତାପରେ ଦେଲେ ଚକୋଲେଟ୍, ତାପରେ ଏବେ ଦେଉଛନ୍ତି ଥଣ୍ଡା, ତାପରେ ବାକି ଅଛି ପୁଣି ଚିକେନ୍ ଆଜି ରାତିରେ। ଏତେ ଦିଅନି ମୋତେ, କମ୍ ଦିଅ, ମୋତେ ଥଣ୍ଡା ହେଇଯାଇଛି, କଥା କହିପାରୁନି ପୁରା। ଟିକେ ବାସ୍ ବାସ୍ ବାସ୍, ଏତିକି ଥାଉ, ଏତେ ଦିଅନି ଲୋ, ଏତେ ଦିଅନି। କ'ଣ ଫାଷ୍ଟ ମୁଁ ଆଗେ, ସମସ୍ତେ ଏଠି ବସିଛନ୍ତି।
ମୁଁ ମୋର ଦେଖୁନୁ କେମିତି ବସିଛି।
ଢାଳିଗଲା। ପୁଚି, ସେ ନାହାନ୍ତି ଲୋ, ନାହାନ୍ତି ତମ ଦାଦା।
ରଞ୍ଜୁ।
ବର୍ତ୍ତମାନ ମୁଁ ପଳେଇ ଆସିଛି ଆମ ରୋଷେଇ ଘରକୁ। ଏଠି ବସିଛି ଚିକେନ୍, ଆଉ ଏଇଟା ହେଉଛି ଆମର ଭାତ ହାଣ୍ଡି। ମାନେ ସବୁବେଳେ ଆମର ଏଇ ଭାତ ହାଣ୍ଡିରେ ହିଁ ଭାତ ହୁଏ, ଆଜି ବୋଲି ନୁହେଁ, ସବୁଦିନ। ଟିକେ ଅଧିକ ଲୋକ, ଆମ ଘର ଲୋକ ସଂଖ୍ୟା ଟିକେ ଅଧିକ ତ ସେଥିପାଇଁ। ତ ଚିକେନ୍ ହେଇ ଆସିଲାଣି, ଚାଲନ୍ତୁ ଯିବା, ତାଙ୍କୁ କେକ୍ ଏବେ କଟା ହେବ, ଦେଖିବା। ଆସ, ଚାଲ ଚାଲ ଚାଲ। ପଛକୁ ଭାଇ ଅଛନ୍ତି ନା? ଫଟୋ ଉଠେଇବ, ଫଟୋ ଉଠେଇଲେ ମୋତେ ଦେବ, ଭିଡ଼ିଓଟା ବନେଇ ଅଛି।
ଆମେ ସେଟା ବି ପିନ୍ଧେଇଦେବୁ।
ଆସୁନ ତମେ, ତୁମ
ଏଇ ଛିଟକିବ ସେଇଟା। ଲୁଚିଲେ ଫୋନଟା ଏମିତି ବି ବୁଲିବ, ସାମ୍ନାକୁ ପଳେଇ ଆସ। ଆରେ, କେକ୍ରେ ପଡୁଛି, କେକ୍ରେ।
ମତେ ଆଣନା।
ଏ ମୁଁ ଯୋଉ ପାଲୁଣି ଭଳିଆ ଦେଖାଯାଉଛି, ମତେ
ଆଲୋ, ମତେ ତ କେହି ଟିକେ ଆଣୁନା, ମତେ ଟିକେ ଆଣ, ମୁଁ ତ କିଛି ଦେଖାଯାଉନି। ଦେଖାଯାଉନି।
ଆମ କତିକି।
ପୁପୁନୁ, ତମେ ଆଗକୁ ଆସୁନା।
ହାବ କେମିତି ବୁଲୁଛି।
ଝିଅ ମୁଣ୍ଡରେ ପଡ଼ିଛି ବୋଲି ସେ କଣ ହଉଛି।
ଝିଅ ମୁଣ୍ଡରେ ପଡିଛି, ଝିଅ ଦେଖ, ଝିଅକୁ ଟିକେ ଦେଖ, ହସିଲା କରୁଛି। ଏ ଗୁଗୁଲୁ ଦେ ଦେ ଯା।
ଝିଅ, ତୁ ଖାଇବୁନୁ? ତୁ ବା ଖାଇବୁନୁ କହୁଥିଲୁ, ଖାଇବୁନୁ?
ସେ ସକାଳୁ 2 ଥର ଲେଖା ଜରେଇଛନ୍ତି।
ଭଉଣୀ ଏଇଠି ଅଛନ୍ତି, ଭଉଣୀକି ଫାଷ୍ଟ ଦବା କଥା।
ତୁ ଛୁଟିରେ ପଡିଛି।
ଏଇ ଗୀତଟା ସେଟିଂ କରିଦଉଛି। ତାର ଭଉଣୀ ଭଉଣୀ ଗୀତ ଭାଉଜ।
ଭାଉଜ ଭାଉଜ। ଓହୋ, କେତେ ଦିନ ପରେ ଦେଖିଲି। ସବୁବେଳେ ମାଡ଼ଗୋଳ।
ଖୋଜେ ନା, ପିଙ୍କି ସାନ ବୋଉ, ମନ ସାନ ବୋଉ, ସମସ୍ତଙ୍କୁ ଖୋଜେ।
ମୋର କିନ୍ତୁ ଭିଡ଼ିଓ ଆଣିବନି।
ଏଇ ସାନ ବୋଉ ଦେ, ସାନ। ସାନ ବୋଉ ଦେ।
ମାଙ୍କ ମୁହଁଟା ଭଲ ଏଠି।
ତାଳି ମାରିବି, ତାଳି ମାରିବି।
ଜୋରେ ଜୋରେ ଜୋରେ।
ସାନ ବୋଉ ଗାଲରେ ମେଞ୍ଚେ ବୋଳି ଦେ। ସାନ ବୋଉ ଗାଲରେ ବୋଳି ଦେ।
ଆଉ ଟିକେ ଜୋରେ, ଆଉ ଟିକେ ଜୋରେ।
ଝିଅ ତ ମାମାକୁ ଖୋଜିଲେ ଖାଇଲୁ।
ଆରେ, ଆମ ଝିଅର ଗୋଟେ ଭଲ ଫଟୋ ଉଠାବେ, ଖୁଆଇ ଦେଇକି।
ଏମିତି କଣ ହଉଛି? ବକେଟେ ଚାଖି ଦେଲେ ବୋଲି କେମିତି ହଉଛି?
ଆଉ ପିତା ଯୋଉ ଇଏଟା ଫେଣ କରିଦେଲି ସେଥିପାଇଁ।
ଚକୋଲେଟ୍ ଦେବା, ଖାଉନୁ।
ମତେ ଦିଅ। ତମେ।
ମାଛ ଗୋଟେ ଜୁମ୍ କର, କୁଚି ମୁହଁଟାକୁ ମାର, ମୋ ମୁହଁ ମାରନି, କୁଚି ମୁହଁକୁ ମାର ଫାଷ୍ଟ ଫାଷ୍ଟ।
ତୋର ସରିବନି କି? ତୋର ସରିବନି? ସମସ୍ତେ ଖାଇକି ଯାଇସାରିଲେଣି, ତୁ କ'ଣ ଏତେ ସମୟ ଖାଉଛୁ? 2 ଘଣ୍ଟା ଖାଉଛୁ ସବୁବେଳେ। ଖାଇବାଟା ତୋର କ'ଣ ଏମିତି 2 ଘଣ୍ଟା ଲେଖାଏଁ ଖାଉଛୁ?
ଜଳ ମିଳିବ?
ଜଳ ପାଖରେ ଅଛି, ନିଜେ ନେଇଯାଅ।
ଗ୍ଲାସ୍ ଦୟା କରନ୍ତୁ।
ଅବାଗିଆ ଲାଗୁଛି, ମାନେ ଥଣ୍ଡା ଥଣ୍ଡା।
କମିଗଲାଣି। ହଉ, ଶୀଘ୍ର ଖାଇଦେ।
ତ ଫାଇନାଲି ସବୁ କାମ ସରିଗଲା। ଏବେ ଟାଇମ୍ ଆସିକି ହେଲାଣି 11ଟା 15। ଆଉ ମୁଁ ଆସିଲିଣି ଶୋଇବା ପାଇଁ, ନିଦ ତ ବହୁତ ଲାଗିଲାଣି, କିନ୍ତୁ ଆଜି ଏ ଭିଡ଼ିଓଟା ଟୋଟାଲ୍ ମୁଁ ଏଡ଼ିଟିଂ ମାରିବି, ତାପରେ ଯାଇକି ଶୋଇବି। ଆଉ ହଁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍ କରିବେ, ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି ତ ସବସ୍କ୍ରାଇବ୍ ନ କରିକି କଦାପି ଯିବେନି। ମୁଁ ଏବେ ରହୁଛି, ଟାଟା, ବାଏ ବାଏ।